ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶରୂପଂ ଶରଣୈକ୍ୟନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋସ୍ମି ନିତ୍ୟಂ। ସେଇ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ। ହଁ, ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ଏ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଏକ ବିଶେଷ ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଥାଏ। ଆଜି ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ଗହଳ ଚହଳ ଲାଗିଗଲାଣି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଜନତା ଛୁଟି ଆସୁଛନ୍ତି ଶ୍ରୀମନ୍ଦିରକୁ। ଆଉ ମହାପ୍ରଭୁଙ୍କର ଆଜି କୃଷ୍ଣ ବଳରାମ ବେଶକୁ ଦର୍ଶନ କରିକିରି କୃତାର୍ଥ ଅନୁଭବ କରୁଛନ୍ତି। ଆହା, ଏଇ ଗୋପପୁରରେ ଯେଉଁ କୃଷ୍ଣ ବଳରାମ ଲୀଳା କରୁଥିଲେ, ଏ ସମସ୍ତ ଲୀଳା ଆଜି ନୀଳାଞ୍ଚଳ ଧାମରେ ଅନୁଷ୍ଠିତ ହଉଛି। ଧୀରେ ଧୀରେ ଆପଣମାନେ ସମସ୍ତ ବେଶର ଲୀଳା କଥା ଶ୍ରବଣ କରୁଥିଲେ। ବଣଭୋଜି ବେଶର ଲୀଳା କଥା, ଆଉ କାଳିଆ ଦଳନ ବେଶର ଲୀଳା କଥା, ପ୍ରଳମ୍ବାସୁର ବଧ ବେଶର ଲୀଳା କଥା ଆଜି ଶୁଣିବେ, ଶ୍ରବଣ କରିବେ। କୃଷ୍ଣ ବଳରାମ ବେଶ କଥା, ଯେଉଁ 32 ବେଶ ଅଛି ମହାପ୍ରଭୁଙ୍କର, ଏ ଭାଦ୍ରବ ମାସରେ ଯେଉଁ ଚାରି ବେଶର କଥା ଆପଣ ଶ୍ରବଣ କରୁଛନ୍ତି। ତେଣୁ ଆସନ୍ତୁ ଶ୍ରବଣ କରିବା କୃଷ୍ଣ ବଳରାମ ବେଶ ନୀତି କଣ ହୁଏ ଶ୍ରୀମନ୍ଦିରରେ ନୀତିକ୍ରାନ୍ତି ଏ ଦିନ। ଆସନ୍ତୁ ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତେଣୁ ଅତି ସୁନ୍ଦର ଭାବରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ନିତ୍ୟ ନୈମିତ୍ତିକ ମଙ୍ଗଳ ଆଳତୀ ଠାରୁ ଆରମ୍ଭ ହୁଏ ଦୈନନ୍ଦିନ ନୀତିକ୍ରାନ୍ତି। ଧୀରେ ଧୀରେ ଗୋପାଳ ବଲ୍ଲଭ ଭୋଗ ଖାଇସାରିଲା ପରେ ସକାଳ ଧୂପ ନୀତି ଅନୁଷ୍ଠିତ ହୁଏ ଆଉ କୋଠ ଭୋଗ ହୁଏ। ଏସବୁ ନୀତି ସରିଗଲା ପରେ ମଧ୍ୟାହ୍ନ ଧୂପ ନୀତି ଆରମ୍ଭ ହୁଏ। ଏଇ ମଧ୍ୟାହ୍ନ ଧୂପ ନୀତି ପରେ ବଳଭଦ୍ରଙ୍କୁ ବଳରାମ ଆଉ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ରୂପରେ, ଦେବୀ ସୁଭଦ୍ରାଙ୍କୁ ଭଗିନୀ ବେଶରେ ସୁସଜ୍ଜିତ କରି ଦିଆଯାଏ। ତେଣୁ ଶ୍ରୀକୃଷ୍ଣଙ୍କର ବାଲ୍ୟ କାଳରେ ଗୋବତ୍ସ ଚାରଣ ବାତାବରଣ ସ୍ପଷ୍ଟ ପ୍ରତୀୟମାନ ହୁଏ। ଏପରି ଭାବରେ ଗୋପପୁରରେ ମହାପ୍ରଭୁ ଗୋଚାରଣ କରୁଥିଲେ। ଆଜି ଏ ବେଶ ରତ୍ନ ସିଂହାସନ ନିକଟରେ ଅନୁଷ୍ଠିତ ହବ। ସକଳ ଭକ୍ତ ଜନତା ଦର୍ଶନ କରିବେ ଗୋଚାରଣ ବେଶ। ତେଣୁ ଏହି ବେଶରେ ପ୍ରାୟ 25 ପ୍ରକାରର ବେଶ ସାମଗ୍ରୀ ସହ 14ଟି ବିଭିନ୍ନ ମୂର୍ତ୍ତି ପ୍ରତିମା ମାନ ସିଂହାସନ ଉପରେ ରଖାଯାଏ। କୃଷ୍ଣ ବଳରାମ ବେଶ ଏକ ଯଜମାନୀ ବେଶ। ଖଣ୍ଡସାହି ଜମିଦାର ଚୌଧୁରୀ ଗୋପବନ୍ଧୁ ମିଶ୍ରଙ୍କର ଉତ୍ତରାଧିକାରୀ ସମ୍ପ୍ରତି ବେଶ ବାବଦ ଖର୍ଚ୍ଚ ବହନ କରିଥାନ୍ତି। ଯେତେବେଳେ ବେଶ ନୀତି ସବୁ ହେଲା, ପରମ୍ପରା କ୍ରମେ ଧୀରେ ଧୀରେ ଅନେକ ବେଶ ଜଡ଼ିତ ହେଇଯାଇଛି ମହାପ୍ରଭୁଙ୍କ ସହିତ। ତେଣୁ ଏ ବେଶରେ ଅଧିକାଂଶ ସାମଗ୍ରୀ ସୋଲ, ଜରି, ବେତ, କନା, ପୈଠ, ଅଠା ପ୍ରଭୃତି ଉପକରଣ କୁଶଳୀ କାରିଗର ମାନଙ୍କ ଦ୍ୱାରା ନିର୍ମିତ ହୋଇଥାଏ। ଉକ୍ତ ବେଶରେ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଛନ୍ଦ ପୟର ଭଙ୍ଗୀରେ ଦଣ୍ଡାୟମାନ ହୋଇକି ବସିଥାନ୍ତି। ମହାପ୍ରଭୁ ସଦା ସର୍ବଦା ଆପଣମାନେ ଦର୍ଶନ କରୁଛନ୍ତି ରତ୍ନ ସିଂହାସନରେ, କିନ୍ତୁ ଆଜି ଦର୍ଶନ କରିବେ ଛନ୍ଦ ପୟରରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର କୃଷ୍ଣ ବଳରାମ ବେଶରେ ଆଜି ଦଣ୍ଡାୟମାନ ହେବେ। ବେଶ ହବ ଅପୂର୍ବ ବେଶ। ଏ ବେଶକୁ ଦର୍ଶନ କରନ୍ତୁ ଥରେ। ଗୋଚାରଣର ଗୋପପୁରରେ ମହାପ୍ରଭୁ କୃଷ୍ଣ ଲାଲା ଗୋଚାରଣ କରୁଥିଲେ, ସେ ଦୃଶ୍ୟ ଆଜି ରତ୍ନ ସିଂହାସନରେ ହବ। ଆଜି ରତ୍ନ ସିଂହାସନ ପାଲଟି ଯିବ ସେଇ ବୃନ୍ଦାବନ, ସେଇ ଗୋପପୁର ଦାଣ୍ଡ। ଗୋଚାରଣ କରୁଥିବେ ମହାପ୍ରଭୁ। ଦିବ୍ୟ ଭବ୍ୟ ନୀତି ଶ୍ରୀମନ୍ଦିରେ ଅନୁଷ୍ଠିତ ହବ। ତେଣୁ କଣ ହବ? 25 ପ୍ରକାର ବେଶ ସାମଗ୍ରୀ ସହିତ ପ୍ରସ୍ତୁତି ଆରମ୍ଭ ହେଇଯିବ।
ଛନ୍ଦ ପୟର ଭଙ୍ଗୀରେ ଦଣ୍ଡାୟମାନ ହେବେ କୃଷ୍ଣ ବଳରାମ, ଆଉ ସୁଭଦ୍ରା ଉପବେଶନ କରିବେ ଚକା ମୁଣ୍ଡି ପକେଇକିରି। ସୁଭଦ୍ରା ମା କୋଉଠି ଯିବେନି, ସିଏ କେବଳ ଚକା ମୁଣ୍ଡି ପକେଇକିରି ଭାଇ ଦୁଇ ଭାଇଙ୍କର, କାଳିଆ ବଳିଆ ଭାଇଙ୍କର ଦୃଶ୍ୟକୁ ଅନୁଭବ କରିବେ। ତେଣୁ ଚକା ମୁଣ୍ଡି ପକେଇକି ବସିବେ। ଆଉ ବାଙ୍କଚୂଳ କିରୀଟ ସୁଶୋଭିତ ଜଗନ୍ନାଥଙ୍କ ହସ୍ତରେ କଣ ଲାଗିଥିବ ନା ବଂଶୀ। ବଂଶୀ ବଜାଉଥିବେ ଆଜି ମହାପ୍ରଭୁ। ଆହା, ସଦା ସର୍ବଦା ହସ୍ତକୁ ଉନ୍ମତ କରିକିରି କୋଟି କୋଟି ଭକ୍ତ ଜନମାନଙ୍କୁ ପତିତ ପାବନ କରୁଥିବା ସେଇ ପ୍ରଲମ୍ବ ଭୁଜ ଆଜି ବଂଶୀ ଧାରଣ କରିବେ। ଆଜି ଗୋପପୁର ହବ, ଆଜି ନୀଳାଚଳ ଧାମ। ତେଣୁ ଆଜି ବଂଶୀଟିଏ ଧରିଥିବେ, ଆଉ ଗୋଟେ ହାତରେ ପଦ୍ମକୁ ଧାରଣ କରିଥିବେ। ବଳଭଦ୍ରଙ୍କ ଡାହାଣ ହସ୍ତରେ ସିଂହା ଆଉ ବାମ ହସ୍ତରେ ପଦ୍ମ, କିରୀଟ ଉପରେ ସପ୍ତ ଫେଣିଆ ସର୍ପ ବିରାଜମାନ କରୁଥିବେ। ଆଉ ବଳଭଦ୍ର ଭଗବାନ କଣ ରହିପାରିବେ? ଏ ସିଂହାନାଦ କରିବେ, କୃଷ୍ଣ ବଂଶୀନାଦ କରିବେ। ଆହା, ଗହ ଗହ ନାଦରେ ପ୍ରକମ୍ପିତ ହବ ସେ ପୋଖରିଆ ଗର୍ଭ ଗୃହ। ତେଣୁ ଅପୂର୍ବ ଅପୂର୍ବ ନୀତିକ୍ରାନ୍ତି ଆଜି ଅନୁଷ୍ଠିତ ହବ। ବାଙ୍କଚୂଳ କିରୀଟ ଉପରେ କଣ ଲାଗିଥିବ? ପତ୍ର ଲଗା କଦମ ପୁଷ୍ପ। ଆହା, ଯୋଉ କଦମ ପୁଷ୍ପ ବନରେ ମହାପ୍ରଭୁ ଅନେକ ଲୀଳା କରୁଥିଲେ। ତେଣୁ ବେଢି ଲାଗିବ, ମଲ୍ଲ କଢି ଲାଗିବ, ଚନ୍ଦ୍ର ଲାଗିବ, ଚିତା ଲାଗିବ, ନାକଚଣା ଲାଗିବ, ଆଉ ଖଡୁ ଲାଗିବ, ପାଉଜି, ବାଙ୍କି, ପାହୁଳ ଇତ୍ୟାଦି ସଜ୍ଜିତ ହେବେ ମହାପ୍ରଭୁ ମାନେ। ସେହିପରି ଦେବୀ ସୁଭଦ୍ରା ଚତୁର୍ହସ୍ତ, ଚାରିଟି ହାତ ହେଇଯିବ ଆଜି ମା ସୁଭଦ୍ରାଙ୍କର। ଚତୁର୍ହସ୍ତା ଅଭୟ ବରଦାୟିନୀ, ପାଶ ଅଙ୍କୁଶ ଧାରଣ କରୁଥିବେ। ଆହା, ଆଜି ମା ଭଗବତୀ ସୁଭଦ୍ରା ବେଶକୁ ଧାରଣ କରିକି ଚକାମୁଣ୍ଡି ପକେଇକି ବସିଥିବେ ରତ୍ନ ସିଂହାସନରେ। ନନ୍ଦ ଆସିବେ, ବସୁଦେବ ଆସିବେ, ଗୋପାଳ ବାଳକ, ନାରଦ, ବ୍ରହ୍ମା, ସରସ ଚକ୍ଷୁ ଇନ୍ଦ୍ର ଆସିବେ, ରୋହିଣୀ, ଯଶୋଦା ଆଦି ଦଣ୍ଡାୟମାନ ଭଙ୍ଗୀରେ ସେଠି ଆଜି ଥିବେ। ଆଜି ଗୋଚାରଣ କରିବେ, ମାଠୁ ଅନୁମତି ନେବେ, ମା ଲୋ ମୁଁ ଯାଉଛି ଗୋ ଗାଈମାନଙ୍କୁ ନେଇକରି ଗୋଚାରଣ କରିବାକୁ। ମୁଁ ସମସ୍ତେ ଆଜି ଦଣ୍ଡାୟମାନ ହେଇକିରି ଭଙ୍ଗୀରେ ଥିବେ। କୃଷ୍ଣ ବଳରାମ ବେଶ ଥାଇକିରି ଠାକୁର ମାନଙ୍କର ସନ୍ଧ୍ୟା ଧୂପ ନୀତି ଅନୁଷ୍ଠିତ ହବ। ତତ୍ପରେ ସାହାଣ ବେଳା ନୀତି ଅନୁଷ୍ଠିତ ହବ। ପୁଣି ଏ ବେଶରେ ଶ୍ରୀଜୀଉମାନଙ୍କୁ କ୍ଷୀରି ଅମାଲୁ ଭୋଗ ହବ। ଦର୍ଶନ ଶେଷ ପରେ ବେଶ ଲାଗି ହେଇକିରି ଅନ୍ୟାନ୍ୟ ନୀତିମାନ ସମାପ୍ତ ହୋଇକିରି ଠାକୁରମାନଙ୍କର ପହୁଡ଼ ହବ। ଆଉ ସନ୍ଧ୍ୟା ଧୂପ ପରେ ଭିତର ପୋଖରିଆରେ ପାଣି ପଡ଼ି ଧୋ ପଖାଳ ହବ। ଦକ୍ଷିଣ ଘରୁ ମଦନ ମୋହନ ଆସିବେ, ବିଜେ କରିବେ ରତ୍ନ ସିଂହାସନରେ। ଆଜ୍ଞାମାଳ ଟିଏ ଲାଗି ହେଇଥିବ। ସନ୍ଧ୍ୟା ଧୂପ ନୀତି ସମୟରେ ଆଜ୍ଞାମାଳ ଆସିବ, ମହାପ୍ରଭୁ ମଦନ ମୋହନଙ୍କ ଠି ଲାଗି ହବ। କାରଣ ଆହୁରି ଏକ ନୀତି ରହିଯାଇଛି, ତେଣୁ ଲାଗି ହବ। ଗୌରବାଡ଼ ସାହି ଲୋକେ ଅନ୍ନ କଥା ପ୍ରସ୍ତାବ କରନ୍ତି। ତାପରେ ଶୀତଳ ଭୋଗ ନୀତି ଅନୁଷ୍ଠିତ ହବ, ବନ୍ଦାପନା ନୀତି ହବ। ସମସ୍ତ ନୀତି ସରିଲେ ଦକ୍ଷିଣ ଘରକୁ ମଦନ ମୋହନ ବିରାଜମାନ କରିବେ। ଇଏ ହେଉଛି କୃଷ୍ଣ ବଳରାମ ବେଶର କଥା ଆପଣମାନେ ଶ୍ରବଣ କଲେ। ଶ୍ରୀମନ୍ଦିରରେ ଆଜି କୃଷ୍ଣ ବଳରାମ ବେଶରେ ମହାପ୍ରଭୁଙ୍କର ଦିବ୍ୟ ନୀତିକ୍ରାନ୍ତି ବେଶକୁ ଆପଣମାନେ ଦର୍ଶନ କରିପାରିବା। ଆହା, ଧନ୍ୟ ଧନ୍ୟ ସେ ଗୋପପୁର ଆଜି ନୀଳାଚଳ ଧାମ ପାଲଟି ଯାଇଛି। ତେଣୁ କଣ ରହିଛି ସେ ଗୋପପୁରର କୃଷ୍ଣ ବଳରାମ ବେଶର ନୀତିର କଥା? ଅତି ସୁନ୍ଦର ଭାବରେ ଶାସ୍ତ୍ରରେ ଅନେକ କଥା ବର୍ଣ୍ଣନା କରାଯାଇଛି। କଣ ନା, ଶରତ କାଳର ସ୍ୱଭାବେ ଗୋବିନ୍ଦ ବୃନ୍ଦାବନ ଠାବେ, ନଦୀ ପୋଖରୀ ଜଳ ରାଶି, ସୁଗନ୍ଧ ପବନ ପ୍ରକାଶୀ, ବନ କୁସୁମ ତରୁ ଡାଳେ, ଶୁକ କୋକିଳ ଭୃଙ୍ଗ ମେଳେ, ଘନ ଗହନ ଗିରି ତଳେ, ଗାଈ ଚରାନ୍ତି ଗୋପବାଳେ, ଆନନ୍ଦେ ବେଣୁ ନାଦ କରି, ଗୋପେ ଗୋବିନ୍ଦ ହଳଧାରୀ। ଆନନ୍ଦରେ ବଇଁଶିକି ନାଦ କରୁଥିବେ। ଆହା, ଗୋମାତା ମାନେ ଶ୍ରବଣ କରୁଥିବେ କାନ ଡେରିକିରି, କେତେବେଳେ କୃଷ୍ଣ ଅଛନ୍ତି ଆମ ସହିତ ନା ଛାଡ଼ିକିରି ପଳେଇ ଗଲେନି। ତେଣୁ ସେ ବଇଁଶୀ ନାଦକୁ କାନ ଡେରିକିରି ଶୁଣୁଥିବେ ଗୋମାତା। କୃଷ୍ଣ ମୁରଲୀ ନାଦ ଶୁଣି ଗୋପୀଏ ଆରେ ଭଣି, କୃଷ୍ଣ ଲୀଳାରେ ମନ ଦେଇ, ଅନଙ୍ଗ ବାଣୀ ଚିତ୍ତ ଦହି, ମନ ନିବେଶୀ କୃଷ୍ଣ ପାଦେ, ଗୋପୀଏ କହନ୍ତି ଆନନ୍ଦେ, ଶୁଣ ଗୋ ସଖୀ କୃଷ୍ଣ କଥା, କାନ ନିଜେ ମନ୍ତ ବ୍ୟବସ୍ଥା, ମୟୂର ପୁଚ୍ଛ ନୀଳ ଦେହେ, ତରୁଣୀ ଜନ ମନ ମୋହେ। ଆହା, ନୀଳ କଳେବର ପୀତ ବସନ ବନମାଳୀ ହେଇଥିବେ ମହାପ୍ରଭୁ।
କୃଷ୍ଣ ଲାଲା। ତେଣୁ କର୍ଣ୍ଣେ ଖଞ୍ଜିତ କନିଅର ସୁନ୍ଦର ସୁରଙ୍ଗ ଧର, କାନରେ କନିଅରି ଫୁଲକୁ ଖସିଥିବେ ମହାପ୍ରଭୁ। ଆଉ ବସନ କଣ ପିନ୍ଧିଥିବେ ନା ପୀତ ବସନ କଟି ତଟେ ଲମ୍ବଇ ବନ ମାଳା କଣ୍ଠେ, ବନମାଳାଟିଏ ଲମ୍ବେଇ ଦେଇଥିବେ। ଆହା, ସେ ବନମାଳା ଅତ୍ୟନ୍ତ ସୁନ୍ଦର କଥା। କେତେବେଳେ ଶୁଣିବେ ସେ ବନମାଳା ପୁଷ୍ପ କିପରି ତିଆରି ହୋଇଥାଏ। ତେଣୁ ବିବିଧ ନଟ ବେଶ ହୋଇ ମଧୁରେ ବେଣୁ ବାଦ ଗାଇ, ମଧୁରେ ବେଣୁ ନାଦ ଗାଇ। ତେଣୁ ବିଭିନ୍ନ ନଟ ବେଶ ହେଇକିରି କୃଷ୍ଣ ଲାଲା ଯେ ବଂଶୀ ବଜେଇ ରହୁଥିବେ, ତ୍ରିଭଙ୍ଗୀ ପହିରେ ନାଚି ପକଉଥିବେ। ଆହା, ଏସବୁ ଦୃଶ୍ୟ ଯିଏ ବି ଦେଖିବ ସିଏ ବି ମୋହିତ ହେଇଯିବ। ତେଣୁ ଆନନ୍ଦେ ପଶୁ ଗଣ ସଙ୍ଗେ କ୍ରୀଡ଼ନ୍ତି ବୃନ୍ଦାବନ ଲାଗେ, ମୁରଲୀ ନାଦ ଶୁଭେ ବନେ ଗୋସଖୀ ଶୁଣ ସାବଧାନେ। ଗୋପାଳ ମେଳେ ନନ୍ଦ ସୁତ ଗୋରୁ ଚରାନ୍ତି ଗୋପୀନାଥ, ଚକ୍ଷୁ ବହନ୍ତି ଯେତେ ପ୍ରାଣୀ କେ ପାରୁ ତାଙ୍କ ପୁଣ୍ୟ ଗଣି। ଗୋପାଳ ମେଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି, ଦ୍ରୁତ ପଲ୍ଲବେ ଶିଖି ପୁଚ୍ଛ କଟିରେ ପୀତ ନୀଳ କାଛ, ହୃଦେ କଦମ୍ବ ପଦ୍ମମାଳ ରଙ୍ଗ ମୂର୍ତ୍ତିକା ସମଝାଳ। ଗୋପାଳ ମେଳେ ବେନି ଭାଇ କି ପଟାନ୍ତର ଦେବୀ ମୁହି, ରଙ୍ଗ ସଭାର ତଳେ ସାର ଯେହ୍ନେ ଯୋଡ଼ିଏ ନୃତ୍ୟକାର। ଦେଖ ଗୋ ମୁରଲୀର ଭାଗ୍ୟ ଅଧିକେ କୃଷ୍ଣର ସୁହାଗ। ଦେଖ ଦେଖ, ସେ ମୁରଲୀର କି ଭାଗ୍ୟ, ଅଧର ପୁଟରେ ସବୁ ଅମୃତକୁ ପାନ କରୁଛି, ଆମକୁ ଦଉନାହିଁ। ଦେଖ ଦେଖ, ମୁରଲୀର କେଡ ବଡ ଭାଗ୍ୟ। ଅନେକ ଜନମେ ପୁଣ୍ୟ ଦାହି କୃଷ୍ଣର ଓଷ୍ଠ ପୁଟେ ଥାଇ, ସବୁ ଖାଇଲା ସୁଧାରସ ଅଳପ ନ ରଖିଲା ଶେଷ। ଗୋପୀଙ୍କ ଠାରେ ଗର୍ବ ବହେ ସୁହୃଦ ସପତଣି ପାଏ। ଗୋପୀମାନେ ଆଉ ବିରହ ଯନ୍ତ୍ରଣାରେ ଜର୍ଜରିତ ହେଇଯାଉଛି। ଯା ହେ ବଇଁଶୀ, ସବୁ ଅଧରାମୃତକୁ ପାନ କରିଦଉଛୁ, ଆମ ପାଇଁ ଟିକେ ରଖ ରଖ। ତେଣୁ ଆମ ସଉତୁଣୀ ଭାଗ୍ୟ ତୁ ରହୁଛୁ, କେବେ ଛାଡୁନାହୁଁ ସେ ଓଷ୍ଠପୁଟରୁ। ହଁ, ତେଣୁ ନଦୀ ହୋଇ ସ୍ଥିର ଗତେ ମୁଖେ ଅଶ୍ରୁ ଜଳ ସ୍ରବନ୍ତି, ଭୂମି ଆନନ୍ଦ ବୃନ୍ଦାବନେ ଗୋବିନ୍ଦ ପାଦ ପଦ୍ମ ଚିହ୍ନି। ବୃନ୍ଦାବନର ସମସ୍ତ ଜାଗାରେ ଗୋବିନ୍ଦର ପାଦ ପଦ୍ମ ଚିହ୍ନ ଅଙ୍କିତ ହେଇଯାଉଛି। ଯୁଆଡେ ଯାଉଛନ୍ତି ଗୋବିନ୍ଦ ପାଦ ଚିହ୍ନକୁ ଧରିତ୍ରୀ ରେଣୁ ପବିତ୍ର ହେଇଯାଉଛି। ବୃନ୍ଦାବନ ତଟ ଦେଶ ଆହୁରି ପବିତ୍ର ହେଇଯାଉଛି। ଗୋବିନ୍ଦ ପାଦ ପଦ୍ମ ଚିହ୍ନି ମୃଗ ମୟୂର ଜନ୍ତୁ ଯେତେ, ଗିରି କନ୍ଦରେ ଯୁଥେ ଯୁଧେ କୃଷ୍ଣ ମୁରଲୀ ନାଦ ଚାହିଁ, ଜନ୍ତୁକୁ କିଛି ନ ସ୍ଫୁରାଇ। ଧନ୍ୟ ଏ ହରିଣ ଯୁବତୀ ବେଣୁ ଶୁଣନ୍ତି କୃଷ୍ଣ କତି, ଆବରି କୃଷ୍ଣ ମୁଖ ସାର ନୟନେ ଦିଅନ୍ତି ଉପହାର। ଦେବ କାମିନୀ ଶୂନ୍ୟେ ଥାଇ ମୁରଲୀ ନାଦେ ମନ ଦେଇ। ତେଣୁ ସମସ୍ତେ ଆସି ଆନନ୍ଦିତ ହେଇଯାଉଛନ୍ତି, ମୁରଲୀ ନାଦକୁ ଶୁଣୁଛନ୍ତି କର୍ଣ୍ଣପୁଟର ଗହ୍ୱରରେ। ଅଖିଳ ଶ୍ରବଣ ଆନନ୍ଦ ଶୁଣି ମୋହନ ବେଣୁ ନାଦ, ବିମାନେ ଥାଇ ମୁହ୍ୟମାନ ଫିଟିଲା କବରୀ ବସନ। ଗୋରୁଏ କୃଷ୍ଣ ଗୀତ ଶୁଣି ଚଳି ନ ପାରନ୍ତି ଧରିଣୀ। ଆଉ ଗାଈମାନଙ୍କର ଇଚ୍ଛା ହଉନାହିଁ ଭକ୍ଷଣ କରିବା ପାଇଁ ଘାସ ଲତାକୁ। କିନ୍ତୁ ସମସ୍ତେ କାନରେ ଦେଇଛନ୍ତି, କେତେବେଳେ ମୁରଲୀର ଧ୍ୱନିକି ଶୁଣିବେ। ଆହା, ପେଟ ପୁରି ଯାଉଛି। ତେଣୁ ତୁଣ୍ଡେ କବଳ ସ୍ଥିର କରି ବେଣୁ ଶୁଣନ୍ତି କର୍ଣ୍ଣ ଡେରି, ବସ୍ତାଏ ସ୍ତନ୍ୟ ମୁଖେ ଦେଇ ବେଣୁ ଶୁଣନ୍ତି ସ୍ଥିର ହୋଇ। ବାଛୁରୀ ମାନେ ଆଉ କ୍ଷୀର ପାନ କରୁନାହାନ୍ତି ମା ମାନଙ୍କ ଠାରୁ। କେଡ଼େ ଅମୃତ ସେ ବେଣୁନାଦକୁ ଶୁଣିବା ପାଇଁ ସେମିତି ପାଟିରେ ଦେଇଛନ୍ତି, କିନ୍ତୁ କ୍ଷୀରକୁ ଗ୍ରହଣ କରୁନାହାନ୍ତି, ମୁରଲୀର ନାଦକୁ ଶୁଣୁଛନ୍ତି ସେମିତି ରହିକିରି। ଇଏ ଯୋଉଠି ରହିଛି ସେଇଠି ସ୍ଥିର ହେଇଯାଉଛି ଯେତେବେଳେ ବେଣୁନାଦ ହଉଛି। ତେଣୁ ଧ୍ୟାନ କରନ୍ତି ବୃକ୍ଷ ଡାଳେ ନଦୀଏ ଶୁଣି ବେଣୁ ଗୀତ, ଅନଙ୍ଗ ବାଣେ ମୋହଗତ ଉର୍ମିର ଛଳେ ଭୁଜ ତୋଳି କୋଳ କରିବେ ବନମାଳୀ। କମଳ ଉପହାର ଦେଇ ପୂଜା କରନ୍ତି ପାଦ ଦୁଇ। ତେଣୁ ସମସ୍ତେ ଆଜି ସେଇ ପାଦକୁ ପୂଜା କରୁଛନ୍ତି, କମଳ ପାଦକୁ। ଆହା, କେଡ଼େ ବଡ଼ ଭାଗ୍ୟ ଆମର, ମୁରଲୀ ନାଦକୁ ଆମେ ଶୁଣୁଛୁ, କୃଷ୍ଣ ଅଧରକ ସହିତ ଆମେ ସାମିଲ ହଉଛୁ। ଆହା, ଦିବ୍ୟ ଦିବ୍ୟ ଦିବ୍ୟ। କୃଷ୍ଣର ପାଦ ଯୁଗେ ଥିଲା, କୋମଳ ଘାସେ ସେ ଲାଗିଲା। କୃଷ୍ଣର ଶୁଣି ବେଣୁ ସ୍ୱନ, ଅନଙ୍ଗେ ହୋଇଲେ ଅଜ୍ଞାନ। କୁଙ୍କୁମ ତୃଣ ମଧୁ ତୋଳି, ସୈନ୍ୟ ବଦନେ ତାହା ବଳି। ବେଗେ ଛାଡ଼ିଲେ ମନ ତାପ, ଦେଖନ୍ତି ରାମ କୃଷ୍ଣ ମୁଖ। ସମସ୍ତେ ଏଠି ଆନନ୍ଦିତ ହେଇଯାଉଛନ୍ତି। ଦେଖ ଗିରି ଗୋବର୍ଦ୍ଧନ, ପୂର୍ବେ ଅନେକ କଲା ପୁଣ୍ୟ। ହରି ଭକତ ଶିରୋମଣି, କୋମଳ କନ୍ଦ ତୃଣ ପାଣି। ଏମାନେ ଘେନିଣ ଆନନ୍ଦେ, ପୂଜିଲା ଗୋବିନ୍ଦର ପାଦେ। ଗୋରୁ ଗୋପାଳ ଘେନି ସଙ୍ଗେ, ବେଣୁ ବଜାନ୍ତେ କୃଷ୍ଣ ରଙ୍ଗେ। ରାଣୀକୁ କଲେ ବିପରୀତ, ମୋହିତ ହୋଇଲେ ସମସ୍ତ। ସମସ୍ତେ ଆଜି ମୋହଗତ ହେଇଗଲେ କୃଷ୍ଣ ମୁରଲୀ ନାଦ ଶୁଣିକିରି। ତେଣୁ ଆଜି କୃଷ୍ଣ ବଳରାମ ବେଶ, ଏ ଯୋଉ ଭବ୍ୟ ଦିବ୍ୟ କଥା ଆପଣମାନେ ଶୁଣିଲେ, ଏହିପରି ଭାବରେ ଗୋଚାରଣ କରୁଥିଲେ ମହାପ୍ରଭୁ ଗୋପପୁରରେ। ତେଣୁ ଆଜି ନୀଳାଚଳ ଧାମରେ ମହାପ୍ରଭୁ ରତ୍ନ ସିଂହାସନକୁ ଗୋପପୁର କରିଦେଇଛନ୍ତି। ସେଇଠି ଗାଈ ବାଛୁରୀ ଅଛନ୍ତି, ସମସ୍ତେ ସେଇଠି ଅଛନ୍ତି। ତେଣୁ ସମସ୍ତେ ସେ ହାତ ଯୋଡ଼ିକି କୃଷ୍ଣର ସେଇ ପାଦ ପଦ୍ମକୁ ସ୍ମରଣ କରୁଛନ୍ତି। କୃଷ୍ଣର ପାଦେ ଚିତ୍ତ ଦେଇ, ଦୀନ ହରନ୍ତି ମୁଖ ଚାହିଁ। ଗୋବିନ୍ଦ ମୁରଲୀର ନାଦ ଶୁଣିଲେ ହରଇ ବିଷାଦ। ତେଣୁ ଆପଣମାନେ ଶ୍ରବଣ କଲେ କୃଷ୍ଣ ବଳରାମ ବେଶର କଥା। ନିଶ୍ଚିନ୍ତ ଭାବରେ ଶ୍ରୀମନ୍ଦିର ଆସିକିରି ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶକୁ ଦର୍ଶନ କରନ୍ତୁ, ଜୀବନକୁ କୃତାର୍ଥ ଅନୁଭବ କରନ୍ତୁ। କଣ ଅଛି ଏ ଜୀବନରେ? ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସହିତ ଆପଣ ମିଶି ନାହାନ୍ତି, ନିଜକୁ ସମର୍ପଣ କରିନାହାନ୍ତି, ସେତ ପର୍ଯ୍ୟନ୍ତ ଆପଣଙ୍କ ଜୀବନ କିଛି ନୁହଁ, କିଛି ନୁହଁ, ବୃଥା ବୃଥା। ଯେତେବେଳେ ମହାପ୍ରଭୁକୁ ଦର୍ଶନ କରିବେ ତ ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ଜୟ ଜୟ ଜଗନ୍ନାଥ। ପୁଣି ଆଗାମୀ ସମୟରେ ପୁଣି ସେଇ ମହାପ୍ରଭୁଙ୍କର ଅମୃତମୟ କଥା ନିଶ୍ଚିତ ଶ୍ରବଣ କରିବା। ଜୟ ଜଗନ୍ନାଥ।